Hello friends, welcome to our vlog. ତ ଫ୍ରେଣ୍ଡସ୍, 2 ଦିନ ହେଲା ବ୍ଲଗ୍ସ ଆସୁନଥିଲା। ତେଣୁକରି ଆପଣମାନେ ଭାବୁଥିବେ ଯେ କାହିଁକି ଭିଡ଼ିଓ ଆସୁନଥିଲା। ତାର କାରଣ ହେଉଛି ଆମେ ଗୋଟେ ମେଡ଼ିକାଲ କେସ୍ରେ ଥିଲି। ମେଡ଼ିକାଲ କେସ୍ ମାନେ କ'ଣ ନା, ତ ଟିକେ ଅସୁବିଧା ହେଇଥିଲା, ଏଇଆ ବହୁତ କିଛି ଅସୁବିଧା ହେଇଥିଲା, ସେଥିଲାଗି ଭିଡ଼ିଓ ଆସିପାରୁନଥିଲା। ମୋ କହିବାର କଥା ହେଉଛି, ସାନ ଭାଇର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଆମେ ତାକୁ ସିରିୟସ୍ ଯେହେତୁ ଥିଲା, ସେଥିପାଇଁ ତାକୁ ଆମେ SCB ନେଇକି ଯାଇଥିଲୁ ମେଡ଼ିକାଲ। ତ ସେଥିଲାଗି ଭିଡ଼ିଓ ଆସିପାରୁନଥିଲା। ଆଉ ସେଠି SCB ମେଡ଼ିକାଲରେ ସର୍ଭିସ୍ ଜମା ବି ଭଲ ନୁହେଁ, କାହିଁକି ନା ସେଠି ପେସେଣ୍ଟକୁ ପଚାରିବାର ହିଁ ନାହିଁ, ମାନେ ଯିଏ ଯେଉଁଠି ପେସେଣ୍ଟ ପଡ଼ିଛି ସେମିତି। ତ ସେଥିପାଇଁ ବହୁତ ହଇରାଣ ହେଲୁ 2 ଦିନ। ତାପରେ ଫାଇନାଲି ଆମେ ପ୍ରାଇଭେଟକୁ ନେଇ ଆଇଲୁ। ତ ଏଇଟା ହେଉଛି କଥା, ଏଥିପାଇଁ ବ୍ଲଗ୍ସ ଆସିପାରୁନଥିଲା। ଆପଣମାନେ ଭାବୁଥିବେ ଯେ କାହିଁକି ଭିଡ଼ିଓ ଭାଇ କରୁନାହାନ୍ତି। ତ ଏଇଟା ହେଉଛି କଥା। ମୁଁ ସିଆଡ଼େ ହିଁ ଥିଲି। ମୁଁ କାଲି ରାତିରେ ଆସିଲି। ରାତିରେ ଆସି ସକାଳୁ ବି ପୁଣି ଯାଇଥିଲି, ପୁଣି ଆସିଲିଣି। ତ ଏବେ ବାଜିଲାଣି 11ଟା ପାଖାପାଖି। ତ ଏଇଟା ହେଉଛି କଥା। ଅସୁବିଧା ମୁଁ ତ ପୁରା ଆଉ କହିଲେ ତ ବହୁତ ସମୟ ହେଇଯିବ, ସେଥିଲାଗି ମୁଁ କହିଦେଲି ଆପଣଙ୍କୁ ଏ ଅସୁବିଧା ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଚାଲନ୍ତୁ ଆମର ଭିଡ଼ିଓ ବନେଇବା। ଆଉ ଆଜି ଚଢ଼େଇମାନେ, ଯେହେତୁ ମୁଁ ଚଢ଼େଇମାନଙ୍କ ପ୍ରତି ଧ୍ୟାନ ହିଁ ଦେଇନି, ତ ଆଜି ଚାଲନ୍ତୁ ଟିକେ ତାଙ୍କୁ ସଫ୍ଟ ଦେବା। ସଫ୍ଟ କ'ଣ ଦେବା ନା, ଭାତ ସହିତ ଅଣ୍ଡା ଗୋଳେଇକି। ଫିଞ୍ଚେସ୍ ମାନଙ୍କୁ ତ ତିନିଥର ଦେବା କଥା, କିନ୍ତୁ ଦିଆହେଇନି। କିନ୍ତୁ ବଜିସ୍ ମାନଙ୍କୁ ବି ଅଳ୍ପ ଦେବା, କାହିଁକିନା ଯେହେତୁ ଥଣ୍ଡା ଜୋର ପଡ଼ିଛି, ଅଣ୍ଡାଟା ଦେବା ଜରୁରୀ। ତ ଚାଲନ୍ତୁ ତାଙ୍କୁ ଦେବା ଆଉ ସେମାନେ କ'ଣ କରୁଛନ୍ତି ସବୁ ଦେଖିବା। ତ ଫ୍ରେଣ୍ଡସ୍, ବଜିସ୍ ମାନଙ୍କୁ ତ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆମ ଠେକୁଆ ମାନେ କ'ଣ କରୁଛନ୍ତି। ବସିକି ତାଙ୍କୁ ଘାସ ତ ଦିଆହେଇଥିଲା ଦୁବ ଘାସ ଖାଇବା ପାଇଁ, ତ ଖାଉଛନ୍ତି। ଇଏ ଏଠି ଆସି ବସିଛି। ଶୀତ ଲାଗୁଛି କି ରେ? ତ ଥଣ୍ଡା ଲାଗୁଛି ବୋଲି ମୁଁ ଭାବୁଛି। ହେଇ ଦେଖିପାରୁଥିବେ, ବସିଛି। ସେମାନେ ତ ଖାଇବାକୁ ଦିଆହେଇଥିଲା ଘାସ, ଗାଜର ବି ଦିଆହେଇଛି କଟା ହେଇକି। ଏଇଟା ତାଙ୍କ ଖାଦ୍ୟ ଦିଆହେଇଛି। ଆଉ କ'ଣ ଏଇଟା କ'ଣ ଚୁପକିନା ବହିଛି ନାଲିଆଟା, କ'ଣ ପାଇଁ ବହିଛି ମୁଁ କହିପାରିବିନି। ଆଉ ଏଠି ଦେଖିପାରୁଥିବେ ଗୋଟେ ପେୟାର ମୁଁ ଦେଇଛି, ବ୍ଲାକି ସହିତ ଗୋଟେ ଗ୍ରେ କଲର୍ର ଫିମେଲ୍। ହେଇ ବାହାରିଲା ସେ ଦେଖାଯାଉ ମୁଣ୍ଡରେ। ଯାହାର ପିଲା ହେଉନି, ମାନେ ଅଣ୍ଡା ଦେଉଛି କିନ୍ତୁ ଛୁଆ ହେଉନି, ତାକୁ ଦିଆହେଇଛି। ନୂଆ ପେୟାର ଦିଆହେଇଛି। ଆଉ ତାର ଧ୍ୟାନ ଟିକେ ରଖାହେଉଛି। ଉଡ଼ା ଉଡ଼ି କରିପାରୁନି ବୋଲି ମେ ବି ହେଇପାରୁ ହେଉନଥାଇପାରେ, ସେଥିଲାଗି ମୁଁ ତାକୁ ଏପଟରେ ଦେଇଛି। ଦେଖିପାରୁଥିବେ, ସେ ଅଣ୍ଡା ବି ଦେଇସାରିବଣି ମୋତେ ଲାଗୁଛି। ମାଠିଆ ଏଇଠି ଦିଆହେଇଛି। ଆଉ ତା ଯୋଡ଼ାଟା କେମିତି ଲାଗୁଛି କମେଣ୍ଟସରେ କହିବେ। ଦୁଇ ଜଣ ଯାକ ଡିପ୍ କଲର୍ ଅଛନ୍ତି, ଲାଇଟ୍ କଲର୍ ନୁହେଁ, ଦୁଇ ଜଣ ଡିପ୍ କଲର୍। ଏଇଟା ହେଉଛି କଥା। ସେ ତାଙ୍କର ଆରାମରେ ଅଛନ୍ତି, ହେଇ ଦେଖିପାରୁଥିବେ। ଆଉ ଏଠି ଗୋଟେ ପେୟାର ବି ଦେଇଛି, କାହିଁକିନା ଏଇ ଯେଉଁ ଫିମେଲଟା ଟିକେ ଇଞ୍ଜର୍ଡ଼ ଥିଲା, ତା ପର କି କାମୁଡ଼ି ପକାଇଥିଲା। ତ ତାର ଯେହେତୁ ଚାରିଟା ଚିକ୍ସ ଅଛନ୍ତି, ସେଥିଲାଗି ମୁଁ ତାକୁ ଆଣିକି ଅଲଗା ସିଫ୍ଟ କରିଦେଲି। ପଛେ ତା ଛୁଆ ବାହାରିଗଲା ପରେ ତ ପୁଣି କଲୋନୀରେ ଛାଡ଼ିଦେବି। କିନ୍ତୁ ତଳେ ଯେଉଁ ପେୟାରଟା ଦେଖିଲେ, ତାକୁ କଲୋନୀରେ ଛାଡ଼ି ହେବନି, କାହିଁକିନା ସେ ଟିକେ କାମୁଡ଼ା କାମୁଡ଼ି କରେ, ସେଥିଲାଗି ତଳେ ତାକୁ ଛାଡ଼ି ହେବନି। ଏ ଯେଉଁ ଦୁଇଟା ପେୟାରଙ୍କୁ ମୁଁ ଆଣିକି, ଗୋଟେ ପେୟାରକୁ ମୁଁ ଆଣିକି ରଖିଛି ଏଠି, କାହିଁକିନା ତା ଚିକ୍ସ ଅଛନ୍ତି, ତ ତାକୁ କାମୁଡ଼ି ଦେଇଥିଲା ଜୋରେ କିଏ ପୁରା, ତା ପର ପୁରା ଇଞ୍ଜର୍ଡ଼ ହେଇଯାଇଥିଲା, ସେଥିଲାଗି ତାକୁ ଏଠି ରଖାହେଇଛି। ଏଠି ଦେଖନ୍ତୁ, ଏ ଯେଉଁ ଦୁଇଟା ଗ୍ରୀନ୍ ଅଛନ୍ତି ଫିମେଲ୍ ଯାକ, ତ ତାଙ୍କୁ ଟିକେ କଢ଼ା ହେବା ଆଜି, କାହିଁକିନା ଏଠିକି ଫିଞ୍ଚେସ୍ ମାନଙ୍କୁ ସିଫ୍ଟ କରାହେବ ଆଜି। ତେଣୁ ଫିଞ୍ଚେସ୍ ମାନଙ୍କ ପ୍ରତି ଟିକେ ଧ୍ୟାନ ଦେବା, ଖାଲି ବଜିସ୍ଙ୍କ ପ୍ରତି ତ ଧ୍ୟାନ ଦେଲେ ହେବନି। ଫିଞ୍ଚେସ୍ ମାନଙ୍କର ଅଣ୍ଡା କାହିଁକି ଛୁଆ ହେଉନି ତାଙ୍କୁ, ସେଥିପାଇଁ ମୁଁ ସେପାରେଟଲି ଗୋଟେ ଗୋଟେ ପେୟାର ଦେବି। ଏଠି ଗୋଟେ ଫିଞ୍ଚେସ୍, ତଳେ ଗୋଟେ ଫିଞ୍ଚେସ୍, ମାନେ ଏମିତି ସେପାରେଟଲି ଦିଆଯିବ। ତ ଏଇଟା ହେଉଛି କଥା, ଦେଖିପାରୁଥିବେ, ହେଇ ତାଙ୍କୁ ସେପାରେଟ୍ କରିକି ଦିଆଯିବ। ଏଇଟା ହେଉଛି କଥା। ଏଇ ଦେଖନ୍ତୁ, ଆଙ୍କୁ ଦୁଇ ଜଣଙ୍କୁ କିନ୍ତୁ କଢ଼ା ହେବ ଅଲଗା ଜାଗାକୁ। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ବ୍ଲୁ ସହିତ ୟେଲୋ ଫିମେଲ୍ ଅଛି, ସେଟା ପଦାକୁ ବାହାରୁନି, ଯେହେତୁ ତାର ଅଣ୍ଡା ଦେଇଛି, କିନ୍ତୁ ଖାଲି ମେଲ୍ଟା ପଦାରେ ବସିଛି। ଆଉ ଏଠି ସବୁ ଯାକ ଚିକ୍ସ ଅଛନ୍ତି, ସବୁ ଯାକ ଉଡ଼ା ବି ଶିଖିଗଲେଣି ବୋଧେ। ଯେଉଁ ପାଞ୍ଚ ଜଣ ଉପରେ ଥିଲେ, ସେମାନେ ଉଡ଼ା ଉଡ଼ି ଶିଖିଗଲେ, ପୁରା ଆକ୍ଟିଭ୍ ହେଇଗଲେଣି। ଆହୁରି ବି ବହୁତ ସାରା ଚିକ୍ସ ବାହାରିଲେ ଏଇଠି ରହିବେ। ନାଇଁ, ଏଠୁ କଢ଼ା ହେବେ, କାହିଁକିନା ଏଠି ଫିଞ୍ଚେସ୍ ରହିବେ, ତାଙ୍କୁ ଅଲଗା ପଞ୍ଜୁରୀରେ ସିଫ୍ଟ କରାହେବ, ରଖାହେବ। ଏଇଟା ହେଉଛି ଜିନିଷ। ଆଉ ଏଠି ଦେଖିପାରୁଥିବେ, ଏଠି ବସିଛି ଆମର ମେଲ୍। ଦେଖନ୍ତୁ, ଏପଟଟା ହେଉଛି ମେଲ୍, ସେପଟ ହ୍ୱାଇଟ୍ ହେଉଛି ଫିମେଲ୍। ତା ଚିକ୍ସ ବାହାରିଗଲେଣି, କାରଣ ସାଉଣ୍ଡ ଶୁଭୁଛି ନା, ତା ଚିକ୍ସ ବାହାରିଗଲେଣି, ଚିକ୍ସ ବି ବୋବଉଛନ୍ତି। ଆଉ ତାଙ୍କର ଖାଦ୍ୟ ବି ଦିଆହେଇଛି, ଦାନା ପାଣି ସବୁ ଦିଆହେଇଛି, ତାଙ୍କର ସେ ଆରାମସେ ଖାଇଛନ୍ତି। ଆଉ ଉପରେ ତ ଏ ଦୁଇ ଜଣ ବିଲକୁଲ ବି ବାହାରୁ ନାହାନ୍ତି, କାହିଁକିନା କ'ଣ ଅସୁବିଧା ହେଉଛି କେଜାଣି, ବାହାରୁ ନାହାନ୍ତି। ଆଉ ୟା ତଳେ ଦେଖିପାରୁଥିବେ, ଏହାର ବି ଚିକ୍ସ ମାନେ ହେଇଗଲେଣି ବଡ଼ ବଡ଼, କିନ୍ତୁ ବାହାରି ନାହାନ୍ତି ପଦାକୁ। ସାଉଣ୍ଡ ଖାଲି ଶୁଣାଯାଉଛି, ଆଉ କିଛି ନାହିଁ। ତଳେ ଯେଉଁ ପେୟାର ଦୁଇଟା ଅଛନ୍ତି, ଗୋଟେ ଅଛି, ସିଏ ବି ଚିକ୍ସ ହେଲାଣି, ସାଉଣ୍ଡ ଶୁଭୁଛି, କିନ୍ତୁ ତାଙ୍କୁ ଦେଖି ହେବନି। ଆଉ ଏଠି ଯେଉଁ ଚିକ୍ସ ଗୁଡ଼ା ଅଛନ୍ତି, ବଢ଼ିଆ କଲର୍ର ଚିକ୍ସ ସବୁ ଦେଖନ୍ତୁ। ଏସବୁ ସେଲ୍ ପାଇଁ ଅଲରେଡ଼ି ଅଛନ୍ତି। ଆପଣମାନେ ତ ଦେଖିଲେ ବାର୍ଡ଼ସ୍ ମାନେ ଏଠି କ'ଣ କରୁଛନ୍ତି, କିନ୍ତୁ କଲୋନୀର ବାର୍ଡ଼ସ୍ ମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇନି। ତାଙ୍କୁ ଏକାଥରେ ଖାଇବାକୁ ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ତାଙ୍କୁ ଖାଇବା ପାଇଁ ରେଡ଼ି ହେଉଛି। ସଫ୍ଟ ଫୁଡ଼୍ ତାଙ୍କୁ ଦେବା। କ'ଣଟା ଦେବା ତ ଆପଣମାନେ ଜାଣିଛନ୍ତି। ତା ଦେହରେ ବ୍ରିଡ଼ିଂ ପାଉଡ଼ର ଟିକେ ମିଶାଇକି ଦେଇଦେବା। ତାଙ୍କୁ ଦେବା ପର୍ଯ୍ୟନ୍ତ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ ଆମର ସଫ୍ଟ ଫୁଡ଼୍ ବର୍ତ୍ତମାନ ସେ ପାଉଡ଼ରଟା ଗୋଳା ଏକାଥରେ ଗୋଳେଇ ଦେବ। ନାଇଁ, ସୋନା ମାକେ ଅଲଗା କରିଦିଆ। ତ ସୋନା ମାକେ ପାଇଁ ଅଲଗା କରିଦେବା ଯେଉଁ ଦେବା ପୂର୍ବରୁ, ଆଉ ସମସ୍ତଙ୍କ ପାଇଁ କ'ଣ କରିବା ନା, ବ୍ରିଡ଼ିଂ ପାଉଡ଼ର ଟିକେ ପକାଇଦେବା। ଫିଞ୍ଚେସ୍କୁ ଦେବା ଆଉ ଆଙ୍କୁ ବି ଦେବା। ସେ କାହାକୁ ଦେଉଛ?
ଯୋଉ ମାଙ୍କେସନା।
ହଁ, ବାସ୍। ତାପରେ ଆଉ ସେଥିରେ ପକେଇ ଦେଖିପାରିବେ, ଏଇଟା ସୋନା ମାଙ୍କେ ପାଇଁ ଅଣ୍ଡା ଭାତ ଗୋଳାରେ ହେଇଗଲା ରେଡ଼ି। ତାପରେ ଦେବା ବଜିସ୍କୁ ଦେବା। ସେଥିରେ ଫିଞ୍ଚେସ୍ ଦୁଇ ଜଣ ଅଛନ୍ତି, ଏଥିରେ ବି ଦୁଇ ଜଣ ଅଛନ୍ତି ନାଇଁ? ଏଟା ଛୋଟିଆ ଗିନା କଥା, ଆଙ୍କୁ ଦେବା ଦରକାର ନାହିଁ।
କାହାକୁ?
ନାଇଁ, ଦେଇଦେବ ଟିକେ ଅଲଗା ଆଉ। ସେ ସୋନା ମାଙ୍କରୁ କାଢ଼ିକି ଦେଇଦେବା। ଆଉ ଠେକୁଆ ମାନେ ତ ଏଗୁଡ଼ା ସବୁ ଖାଇବେନି। ଅଳ୍ପ ଅଳ୍ପ, ସେତିକି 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 ହେଇଯିବ। ହଁ। ହେଇ ଦେଖିପାରୁଥିବେ। ଏଟା କାହାକୁ ଦେବ?
ତମେ ଜାଣିଥିବ।
ଫିଞ୍ଚେସ୍। ଆଉ ଟିକେ କମ୍ ଦିଅ, ଅଧା ଅଧା ଦିଅ, ସେ ଖାଇବେ ଦୁଇ ଜଣ।
ଖାଇକି ନଣ୍ଡା କରିଦେବେ।
ନା, ଆମେ ଦୁଇ ଜଣ ଏତେ ଖାଇବେନି। ଆଉ ଟିକେ କାଢ଼।
ଏଇଟା କାହାକୁ?
ସେଟା ବଜିଛି ଫିଞ୍ଚେସ୍। ଆଉ ଗୋଟେ ଫିଞ୍ଚେସ୍ ପାଇଁ ଆଉ ଗୋଟେ ଆଣ, ବେଙ୍ଗଲୀ ଫିଞ୍ଚେସ୍ ଖାଇବେ। ତ ହେଇ ଦେଖିପାରୁଥିବେ, ଆମର ସବୁ ସଫ୍ଟ ଫୁଡ଼୍ କେଉଁ ହିସାବରେ ଦିଆଯାଉଛି। ଆଉ କଲୋନୀରେ ଯେଉଁ ଅଛନ୍ତି ତାଙ୍କୁ ତ ଦେଇ ହେଉନି, କାହିଁକିନା କାରଣ ଦିଆଯାଏ ଜାଗା ନାହିଁ ଏତେଟା। ତାପରେ କଲୋନୀରେ ଦେବାକୁ ଯେଉଁ ସେପାରେଟ୍ କେଜ୍ ଦେବାକୁ ଅସୁବିଧା ଟିକେ ନା, ତ ସେଥିଲାଗି ଅସୁବିଧା। ପୁରା ଅଳ୍ପ ଦିଅ।
ନାଇଁ, ଛୋଟ ଗିନା ଦିଅ।
ଛୋଟ ଗିନା।
ସେଇଟା ବଡ଼ା କୁଡ଼ିଆ।
ସେଇଟା ନୁହେଁ।
ହଁ, ଦିଅ। ଏଇଟା କାଲି ଦିଆ। ଆଉ ଗୋଟେ ସେମିତିଆ ନାଇଁ?
ସେଥିରେ ଆକୁ ଦିଆହବ ଦାନା ପାଣି। ଥାଉ, ସେଇଟା ଦିଅ, ଟିଫିନଟା ଦିଅ, ଧୁଆ ହେବ।
ଦିଅ ଦିଅ।
ଦେଖିପାରୁଥିବେ ହେଇ। ସେଇ ଟିଫିନଟା ଦିଅ, ସେଇଟା ଦିଅନି।
ସେ ଅଭଡ଼ା କୁଡ଼ିଆ ନା, ଟିଫିନଟା ଦିଅ।
ଆଉ ଠେକୁଆ ମାନେ ତାଙ୍କର ଘାସ ଫାସ ଖାଇ ପୁରା ଆରାମସେ ରେଡ଼ି ହେଇ ଅଛନ୍ତି, ଦେଖିପାରୁଥିବେ। ହଁ, ବାସ୍ ସେତିକି ସେତିକି ସେ ଇଏରେ ପୁରେଇ ଦିଅ, ନାଲି ଇଏରେ। ବର୍ତ୍ତମାନ ବଜିଜ୍ ମାନଙ୍କୁ ଲୋପାମୁଦ୍ରା ଦେବେ ଆଉ ସେମାନେ ଖୁସିରେ ଖୁସିରେ ପୁରା ଖାଇବେ। ଟିକେ ଅଧିକ ଦେଲେ ଝାଡ଼ା ହେବେ, ଯେହେତୁ ଛୁଆ ଦେଇଛନ୍ତି। ତଥାପି ସମସ୍ତଙ୍କୁ ତ ଦେବାକୁ ପଡ଼ିବ, ଯେଉଁମାନେ ଅଣ୍ଡା ନ ଦେଇଛନ୍ତି ଆଉ ତାଙ୍କୁ ବି ଦେବାକୁ ପଡ଼ିବ। ଏଇଟା ହେଉଛି ଜିନିଷ, ଏଇଟା ହେଉଛି କଥା।
ହାତ ଧୋଇକି ଆସେ।
ହଁ।
ଦେଇଦବ।
ହାତ ଧୋଇ ଆସନ୍ତୁ, ନେଇ ଦେଇଦେବେ। ଆମର ବର୍ତ୍ତମାନ ଅଣ୍ଡା ସହିତ ଭାତ ଗୋଳେଇକି ଆମେ ଦେଇଦେଲୁ ଆଉ ସୋନା ମାଙ୍କି ବି ତାଙ୍କର ଖାଇବା ଆରମ୍ଭ କଲେ। ଆଉ ବଜିଜ୍ ମାନେ ପୁରା ମାନେ ଦଉ ଦଉ କେମିତି ପୁରା ଓହ୍ଲେଇ ପଡ଼ିଲେ ଖାଇବା ପାଇଁ। କେଉଁ ରେଟ୍ରେ ଖାଉଛନ୍ତି ଆପଣମାନେ ଟିକେ ଦେଖନ୍ତୁ, ଦେଖିପାରୁଥିବେ। ଖାଇବା ପାଇଁ ପୁରା ମାନେ ରା ରା ହେଉଛନ୍ତି। କେଉଁ ରେଟ୍ରେ ରା ରା ହେଉଛନ୍ତି ଆପଣମାନେ ଦେଖନ୍ତୁ। ମାନେ ଏମିତି ଖାଇବା ପାଇଁ ଆଗ୍ରହ ହେବେ, କିଛି ତ ଶୁଣିବା ପାଇଁ ହିଁ ନାରାଜ। ଦେଖନ୍ତୁ। ତ ଅଣ୍ଡା ଭାତ ଦେଉ ଦେଉ ଦାନା ଯେହେତୁ କାଢ଼ା ହେଇଥିଲା, ତ ତାକୁ ଖାଇବାକୁ ପୁରା ମାନେ ଏଇଟା ରା ରା। ଆଉ ଯେହେତୁ ଅଧିକା କି ମୁଁ ଦେଇନି, ଅଳ୍ପ ଅଳ୍ପ ଦେଇଛି, କାହିଁକିନା ଶୀତ ଦିନ ଆଉ ଛୋଟ ଛୁଆ ଗୁଡ଼ା ଅଛନ୍ତି, ଝାଡ଼ା ହେଇଯିବେ ନା, ତ ସେଥିଲାଗି ଦାନା ଖାଇସାରିଲା ପରେ ତାପରେ ତାଙ୍କୁ ଦିଆହେଉଛି। ଏକ୍ସଟ୍ରା ସିଧା ଖାଇବେ, ତ ସେମାନେ ଖାଆନ୍ତୁ। ଆଉ ଛୋଟ ଛୁଆମାନଙ୍କୁ ସେଠି ଦେଇଥିଲି। ମୁଁ ଫିଞ୍ଚେସ୍ ମାନଙ୍କୁ କେଉଁଠି କାଢ଼ିଲି ଆପଣମାନଙ୍କୁ ଦେଖେଇବି, କାହିଁକିନା ଫିଞ୍ଚେସ୍ ମାନଙ୍କୁ ମୁଁ ସେପାରେଟ୍ କରିଦେଲି ଗୋଟା ଗୋଟା ପେୟାର, କାହିଁକିନା ତାଙ୍କ ଛୁଆ ଗୁଡ଼ା ରହୁନି ନା, ତ ସେଥିଲାଗି ସେପାରେଟ୍ କରିଦେଇଛି ତାଙ୍କୁ। ତ ଚାଲନ୍ତୁ ଫିଞ୍ଚେସ୍ ମାନଙ୍କୁ ଦେଖିବା, ଏମାନେ ତ ଖାଉଛନ୍ତି। ହେଇ ସୁନା ମାଙ୍କି ବି ଆମର ଖାଇଲେଣି, ତ ସେ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଞ୍ଚେସ୍ ଏଇ ଗୋଟିଏ ପେୟାର ଏଠି ଦେଇଦେଲି ହିଁ, ଆଉ ତାଙ୍କର ପୁରା ସେଟଅପ୍ ବି କରିଦେଲି ମାଠିଆ ଦେଇ, ତା ଦେହରେ ନେଷ୍ଟ ମ୍ୟାଟେରିଆଲ୍ ଦେଇଦେଇଛି ଆଉ ତାଙ୍କୁ ସଫ୍ଟ ଫୁଡ଼୍ ବି ଦିଆହେଇଗଲା। ଏଠି ତ ବଜିଜ୍ ଅଛନ୍ତି, ଆଉ ଏଠି ଗୋଟେ ପେୟାର ଦିଆହେଇଛି ଦେଖନ୍ତୁ। ଆଉ ସେ ମାଠିଆକୁ ଯିବା ଆରମ୍ଭ କରିସାରିଲେଣି ହିଁ, ଦେଖିପାରୁଥିବେ ମାଠିଆ ଯିବା ଆରମ୍ଭ କରିସାରିଲେ। ଆଉ ସେଠି ଅଣ୍ଡା ବି ଭାତ ସହିତ ଗୋଳାଇ ଦିଆହେଇଛି। ତଳେ ବି ଏଠି ବେଙ୍ଗଲୀମାନଙ୍କୁ ବି ଅଣ୍ଡା ସହିତ ଭାତ ଗୋଳା ହେଇ ଦିଆହେଇଛି। ଗୋଟେ କିନ୍ତୁ ଆ ଦେହରୁ କଢ଼ା ହେବ, କାହିଁକିନା ଡିଷ୍ଟର୍ବ କରୁଥିବ ତାଙ୍କୁ ନା, ତ ସେଥିଲାଗି ଗୋଟେ କଢ଼ା ହେବ, କାଢ଼ିଲା ପରେ ଯାହା ହେବ। ଏଇଟା ହେଉଛି କଥା। ତ ସେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଟିକେ ମେଡ଼ିକାଲ ପୁଣି, ତ ମୁଁ ସେଥିଲାଗି ଯାଉଛି। ମୁଁ ବର୍ତ୍ତମାନ ସମୟ ପାଖାପାଖି 12:30 ହେଲାଣି। ମୋତେ ଯାଇକି ଆସିଲା ପରେ ଯାହା ଭିଡ଼ିଓ ବନେଇବି ଆଉ। ତ ମୁଁ ଘରୁ ବାହାରିକି ପଳେଇ ଯାଉଛି। ତ ମୁଁ ଆସିଲେ ନେକ୍ସଟ ଭିଡ଼ିଓ ସବୁ ବନା ହେବ।